ଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ଯୁବତୀଟି। ଆରେ ହଁ, ସୁନ୍ଦରୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି। ହେ ଦେଖ, ଭଗବାନ ବୋଧେ ଅତି ଯତ୍ନ ସହିତ ଗଢ଼ିଛନ୍ତି ତାଙ୍କ ଆଖି, ନାକ, ପାଟି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଆଉ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ। ସତରେ ୟାଙ୍କ ରୂପ ଦେଖାଇଲା ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ଫିକା ପଡ଼ିଯିବେ। ସତରେ ଅପରୂପ ଆଶ୍ଚର୍ଯ୍ୟ ଲାବଣ୍ୟବତୀ। ହେ, ମୁଁ କାହିଁ ଦେଖି ତାଙ୍କୁ ତାଙ୍କ ରୂପ ବର୍ଣ୍ଣନା କରିବାରେ ଲାଗିଛି। ଦେଖାଇଛି ଯେତେବେଳେ କିଛି ସମୟ କଥାବାର୍ତ୍ତା କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆରେ ଶୁଣୁଛ? ଆରେ ହ୍ୟାଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆରେ ହ୍ୟାଲୋ, ଶୁଣୁଛ ନା ନାଇଁ ଲୋ? ଆରେ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସତରେ ବଧିର ହେଇଯାଆନ୍ତେ ତ। ପୁଣି ଥରେ ଚେଷ୍ଟା କରିବା। ହ୍ୟାଲୋ, ଏ ଶୁଣ ନା ଲୋ ଟିକେ। ହ୍ୟାଲୋ, ଏ ହ୍ୟାଲୋ, ଶୁଭା ଯାଉଛି ନା ନାଇଁ ଲୋ? ଆରେ ଏ ଶୁଣ ନା ଲୋ।
ଏଇ, ତମେ ପୁଅ ପିଲା ହେଇ
ହଁ।
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ। ହଁ।
ଧକ୍କା ଦେଇଛି?
ହଁ।
ନାଇଁ ଲୋ, ଧକ୍କା ଦେଇଛି ସତ।
ମାନେ?
ହଁ, ଧକ୍କା ଦେଇଛି ସତ, କିନ୍ତୁ ଯୋଉ ଧକ୍କାଟା ହେଲା ନା, ସେଟା ଜାଣି ଜାଣି ହେଇନି ନା।
ମାନେ?
ଅଜାଣତେ ହେଇଗଲା।
ଅଜାଣତେ?
ଅଜାଣତେ।
ହଁ, ଜାଣିଛି ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ।
ହଁ।
ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
ଆରେ କହୁନ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
କୁହ।
ସୁନ୍ଦରୀ ଝିଅ ଦେଖିଲେ ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ କେତେ ଯେ ବାହାନା କରନ୍ତି।
ଆଚ୍ଛା। ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ?
ହଁ।
ତମେ ନିନ୍ଦା କରୁଛ?
ହୁଁ।
ଆରେ ଏଇ ସମଗ୍ର ପୁରୁଷ ଜାତି ମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଥାନ୍ତି, ଅଭଦ୍ରାମି କରନ୍ତି। ତାହା ବୋଲି କଣ ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ନିନ୍ଦା କରିବ?
ନାଇଁ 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 ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର ନା? ମୁଁ ଅଭଦ୍ର ଦେଖାଯାଉଛି?
ହଁ ତ।
ଆରେ ଏଇ ଉଦୟ ନଗରୀର ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ତନ୍ମୟ ଏଇ ନାରୀମାନଙ୍କୁ ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ, ବୁଝିପାରୁଛ ତ?
ସତରେ?
ହେଲେ ହଁ।
କଣ କହିଲ, କଣ କହିଲ? ମୁଁ କିଛି ବୁଝିପାରିଲିନି। ତମେ କିଏ? କୋଉ ରାଜ୍ୟରୁ ଆସୁଛ? ଦିଶୁଛି ରାଜପୁତ୍ର ପରି। କହିପାରିବ କି ତମ ପରିଚୟ?
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ନେଇକି ତୁମେ କଣ କରିବ ନା?
ହୁଁ। ହେ, ତମ ପରିଚୟ କଣ ମୁଁ ନେଇପାରିବିନି?
ସତରେ? ହଉ, ଧ୍ୟାନ ଦେଇ ଶୁଣ ତାହେଲେ ମୋ ପରିଚୟଟା।
କୁହ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି,
ଶୁଣୁଛି।
ଇଏ ମୋ ପରିଚୟ।
ଶୁଣଲୋ ସଜନୀ, ସାଇତିରେ ଲେଖି ରଖ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସର ନିକିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ପରିଚୟ ଶୁଣ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରଣୀ ମଧୁର ବୀଣା ଜିଣା ବାଣୀ କିଏ କିଣି।
ତାପରେ?
ହଁ।
ତାପରେ?
ତାପରେ?
ହଁ।
ଆରେ।
ହଁ।
ମନ ଧ୍ୟାନ ଦେଇ ଶୁଣ।
ଶୁଣୁଛି।
ପୁନର୍ବାର ଯେମିତି କହିବା ପାଇଁ ନ ପଡେ, ହେଲା ତ?
ହଉ।
ହୋ ବିଜୟ ସେନ ତୁମର ଜନ୍ମଜାତି ସରୁ ବାଜେ ଅଟଇ ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୋହି, ନାମ ମୋ ତନ୍ମୟ। ଉଦୟ ନଗର ଅଟେ ବାସ ସ୍ଥାନ ମୋର। ଚାରୁ ହାସିନୀ ପ୍ରକାଶନ ପାଣି, ତମ ପରିଚୟ ରୂପ ମୋହିନୀ। ତୁମରି କୁମାରୀ ମାସେ ତୁମରି ଶିବାନୀ, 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 ପାଦ ଘୁଙ୍ଗୁର ସରଣୀ ମଧୁର ବୀଣା ବୀଣା ବାଣୀ କିଏ କିଣି। ଶୁଣିଲେ ତମ ଆତ୍ମା ପରିଚୟଟା?
ହଁ।
ଉଦୟ ନରେଶ ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି ତନ୍ମୟ।
ତନ୍ମୟ?
ହଁ।
ହଁ, ହେଲେ କୋଉ କାରଣରେ ଏଇଠି ଆସିଥିଲ?
କୋଉ କାରଣରେ?
ହଁ।
ଆରେ, ଏଇଟା କଣ ପଚାରିବା କଥା?
କଣ ହେଲା?
ଏଇଟା କଣ ପଚାରିବା କଥା, କୋଉ କାରଣରେ ଆସିଥିଲେ?
ହଁ।
ଆରେ, ମୁଁ ମଧ୍ୟ ଆସିଲି ସ୍ୱର୍ଣ୍ଣଚମ୍ପା ଫୁଲ ନିମନ୍ତେ।
ସତରେ?
ଆରେ ହଁ।
ହଁ।
ହଉ ହେଲା, ମୋ ପରିଚୟ ତ ତମକୁ ଦେଇସାରିଛି, ବର୍ତ୍ତମାନ ତମ ପରିଚୟ ଦେଲେ ମତେ ଦେବନି?
ହଁ। ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି କଣ କରିବ ଯେ?
ଆରେ, ଯେତେବେଳେ ଦୁହେଁ ଦୁହେଁକୁ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହୁଁ। ହଁ।
ମୋ ପରିଚୟ ଶୁଣିବ?
ଆରେ ହଁ, କୁହ।
ଠିକ ଅଛି, ଶୁଣ ମୋ ପରିଚୟ।
କୁହ।
ମୁଁ ହଉଛି ଉଦୟନଗରର
ଉଦୟନଗରର
ରାଜା ବିଜୟସେନଙ୍କର ସେନାନାୟକ।
ଓ, ମୁଖ୍ୟ ସେନାନାୟକ?
ହଁ।
ହଁ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ, ନାମ ମୋର ତନୁପ୍ରଭା।
କି ପ୍ରଭା?
ହୁଁ?
କି ପ୍ରଭା?
ତନୁପ୍ରଭା।
ତନୁପ୍ରଭା?
ହଁ।
ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ତମ ନାଁ ଯେମିତି ସୁନ୍ଦର ନା, ତମେ ମଧ୍ୟ ସେମିତି।
ସତରେ?
ହେଲା ତ?
ହୁଁ।
ହଉ, ଠିକ ଅଛି। ଯେହେତୁ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ।
ହଁ।
ଆରେ ମୁଁ ଯାଉଛି, ମୋରି ଆସେ।
ଏ ଯୁବକ, ଏ ରସିକ, ଦେଖ, ତମେ ଏମିତି ଚାଲିଯିବ? ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ କହିବ?
ହୁଁ।
କୁହ, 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 କଣ କହିବ କୁହ।
ମୁଁ ଯୋଉ କଥା କହିବି ସେ କଥା ତମେ ଖରାପ ଭାବିବନି ତ?
କଣ ହେଲା?
ଯୋଉ କଥା ମୁଁ କହିବି ସେ କଥାରେ ତମେ ଖରାପ ଭାବିବନି ତ?
ଆରେ।
ହଁ।
ମୁଁ ଏମିତି କଥା କହିବ ଯେ ମୁଁ ତୁମ କଥା ଶୁଣି ଖରାପ ଭାବିବି? କହିଲ ଦେଖି।
ଏଇ।
ହଁ।
ତମକୁ ଯେତେବେଳେ ଦେଖିଛି ନା,
ଆଚ୍ଛା,
ଏ ମନ ପଞ୍ଚପ୍ରାଣ
କଣ?
କଣ?
ହଁ।
ତମ ପାଦ ତଳେ
ମୋ ପାଦ ତଳେ
ଅର୍ପିତ କରିସାରିଛି।
କଣ ଅର୍ପଣ କରିଛୁ?
ଏ ମନ ପଞ୍ଚପ୍ରାଣ।
କାହିଁକି ଆଲୋ, ତମେ କଣ କହିବା ପାଇଁ ଚାହୁଁଛ ସେଇ କଥା କହୁନ।
ଏ, ସେତେବେଳଠୁ ମୁଁ ନା ତମକୁ
ହଁ। ଆଚ୍ଛା।
ମୁଁ ନା ତମକୁ ମୁଁ ନା ତମକୁ ମନେ ମନେ ନାଇଁ ନାଇଁ ନାଇଁ।
ଆଲୋ କୁହ। କଣ ଖାଇବ? ଆଉ?
ଶୁଣ ନା।
ଆରେ କୁହ।
ଏ, ଅଭିମାନ କରିବନି ତ?
ହଁ। ଆରେ କୁହ ବାବା, କୋଉ କଥା କହିବ କୁହ, ମୁଁ ଅଭିମାନ କରିବିନି, ରାଗିବିନି, କୁହ।
ହଉ, ଠିକ ଅଛି, ଶୁଣ।
ହଁ।
ମୁଁ ନା ତମକୁ
ଆଚ୍ଛା।
ଏ, ଖରାପ ଭାବିବନି ତ?
ଆଲୋ କୁହ।
ମୁଁ ନା ତମକୁ ଭଲ ପାଉଛି।
କଣ କରୁଛ?
ଭଲ ପାଇ ବସିଛି।
ଛେନା ଗୁଡ଼ଟା କରୁଛ? ଭଲ ପାଉଛି?
ହୁଁ।
ଆଲୋ ଏ, ପ୍ରଥମ ଦେଖାର କିଛି ମୁହୂର୍ତ୍ତଟା ହେଇନି ଆଉ ତମେ ମତେ ଭଲ ପାଇ ବସିଲାଣି।
କୁହ। ହୁଁ। ଏ, ରସିକ।
କୁହ। କିଏ?
ତମେ।
ହେ।
ଏ ରସିକ।
କୁହ।
ହେ ମୋର ରସିକ ବୀର।
କଣ ହେଇଛି କହିଲା?
ପ୍ରେମରେ ପଡ଼ିଲି ତୁମ କର ନିଜର।
ମୋ ପ୍ରେମରେ?
ହୁଁ।
ହଁ, ନାଇଁ ତ।
ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି, ଭଲ ପାଇଥିଲି ପ୍ରଥମ ପ୍ରେମଟାକୁ, ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆଚ୍ଛା।
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଲା ବର ଯୌବନ ମୋର, ପାଖକୁ ବୋଲେଇ ନିଅ ଆହେ ରସିକ ବୀର, ପ୍ରେମର ରସିକ ବୀର, ପ୍ରେମର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କରଣୀ ତଳ, ପ୍ରେମରେ ପଡ଼ିଲି ତୁମ କରଣୀ ତଳ। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମ ଗୋ ତୁମେ ମୋହର, ପ୍ରେମର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କରଣୀ ତଳ, ପ୍ରେମରେ ପଡ଼ିଲି ତୁମ କରଣୀ ତଳ। ଏ ତୁମେ କାହିଁକି ମନା କରୁଛ?
ହ୍ୟାଲୋ, ତୁମେ କଣ ସତରେ ମତେ ଭଲ ପାଉଛ?
ହଁ, ମନ ପ୍ରାଣ ଦେଇ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ଆଚ୍ଛା କହିଲେ ଦେଖି, ତୁମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ ତମେ କହିବନି ତମେ ମତେ କେତେ ଭଲ ପାଉଛ ବୋଲି? କହିକି ଦେଖ ତମେ ମତେ କେତେ ଭଲ ପାଉଛ।
ଫୁଲ ଯେମିତି ଭଅଁରକୁ ଭଲ ପାଏ,
ହଁ, ଆରେ ଭଗବାନ।
ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଓ ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି
ହଁ। ଜହ୍ନକୁ ଭଲ ପାଏ।
ଜହ୍ନକୁ ଭଲ ପାଏ,
ହୁଁ।
ଆଉ କି ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମହିଷୀକୁ, ଆଉ ଆଳୁ ଯେମିତି ପିଆଜକୁ।
ଏ ତମେ ମୋ ସହିତ, ମୋ ପ୍ରେମ ସହିତ ଆଲୁ ପିଆଜକୁ କାହିଁକି ତୁଳନା କରୁଛ?
ତନଲ, ସେ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ହୁଁ। ହେଲେ ମୁଁ ଦେଖାଣିଆ ପ୍ରେମ କରୁନି, ମୁଁ ସତ ସତକା ପ୍ରେମ କରୁଛି।
କାଇଁ? ଆହାରେ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲୈଲା ମଜନୁଠୁ ମଧ୍ୟ ଅଧିକା।
ହୁଁ। ଅଧିକା। ହୁଁ।
ଆଲୋ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ପଥ ଦିଗରେ ମୋତେ ଯିବା ପାଇଁ ଦିଅ ନା।
ହଁ। ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆସ ଧର। କେମିତିକା ଝିଅ କେଜାଣି, କହିଦେଲା ବେଳକୁ ମାଡ଼ି ଆସି ମୋର
କଣ ଭାବୁଛ ଯେ?
ଏ ମତେ ଯିବା ପାଇଁ ଦିଅ ହେଲା।
ହୁଁ। କହିଲି ପରା ମୁଁ ଜମାରୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ତନୟ, ରୂପସୀ ରୂପମୟୀ,
କୁହ। ହୁଁ।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲହୁଅନା, ଅବୁଝା ଆଉ ତୁ ଲହୁଅନା।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁର ହୁଅନା, ଅବୁଝା ଆଉ ତୁର ହୁଅନା। ଲୋକୁରଙ୍ଗୀ ନୟନା ତୁ ମୁଖୀ ଲଲନା, ଲୋକୁରଙ୍ଗୀ ନୟନା ତୁ ମୁଖୀ ଲଲନା, ମନ ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁର ହୁଅନା, ଅବୁଝା ଆଉ ତୁର ହୁଅନା।
କଣ ହେଲା?
ଆଲୋ, ଲଜ୍ଜା ବୋଲି ଅଛି ନା ନାଇଁ?
ନାଇଁ, ସବୁ ଘରେ ଛାଡ଼ି ଦେଇକି ଆସିଛି।
ଛାଡ଼ି ଦେଇକି ଆସିଛ?
ହୁଁ।
ହେ ଭଗବାନ, କେମିତି ନିର୍ଲଜ୍ଜ ଝିଅଟା କି ଜାଣି। ତନ୍ମୟ।
ହଁ।
ଆଲୋ ଏ, ମତେ ଯିବା ପାଇଁ ଦିଅନା ଲୋ।
କୁହ। କହିଲି ପରା ମୁଁ ତମକୁ ଛାଡ଼ିବିନି।
ଛାଡ଼ିବନି?
ହଁ।
ଆଲୋ ଏ, ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା।
ହୁଁ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା, ଚାଲି ଯାଅ ପାଳନା ଦେବେନ୍ଦ୍ର ଭାବନା। ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁର ହୁଅନା, ଅବୁଝା ଆଉ ତୁର ହୁଅନା। ଲୋକୁରଙ୍ଗୀ ନୟନା ତୁ ମୁଖୀ ଲଲନା, ଲୋକୁରଙ୍ଗୀ ନୟନା ତୁ ମୁଖୀ ଲଲନା, ମନ ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁର ହୁଅନା, ଅବୁଝା ଆଉ ତୁର ହୁଅନା। ଆଲୋ,
ହୁଁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ମତେ ଯିବା ପାଇଁ ଦିଅନି।
ଏ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ସହିତ ମତେ ନେଇକି ଯାଅ।
ହଁ, ତମକୁ ନେଇକି ଯିବି?
ହୁଁ।
ଆଲୋ ଏ, ତମେ କଣ ଜାଣିନ ମୁଁ କିଏ ବୋଲି?
ହଁ। କିଏ?
ତମକୁ ମୁଁ ହାତ ଧରି ନେଇକି ଯିବି ଆଉ ନାମ ନେବି ମୁଁ।
ହଁ। କଣ ହେଲା ଯେ?
ଜାଣିନ?
ନାଇଁ।
ଆଜିକାଲି ପରା ଝିଅକୁ ଥରେ କିଏ ଯଦି ଛୁଇଁଦେଲା ବେଳେ ଦୋଷ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି।
ହଁ।
ଆଉ ତୁମକୁ ହାତ ଧରି ଘରକୁ ନେଇକି ଯିବି?
ହୁଁ।
ଯଦି ହାତ ଧରି ଘରକୁ ନେଇକି ଯିବି, ଦିନେ ଦି ଦିନେ ତ କିଛି କହିବନି, ମାସେ ଦେଢ ମାସ ହେଲା ପରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ହୁଁ। ହୁଁ।
ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ଏଥର ଆମେ ବାହା ହେଇ ପଡ଼ିବା।
ଆସିଲ।
ବାଧ୍ୟ।
ବାଧ୍ୟ।
ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସି ତାକୁ ବାହା ହେବା ପାଇଁ ବାଧ୍ୟ।
ହୁଁ।
ଆଉ ଯେତେବେଳେ ବାହା ହେଇଯିବି, ସମସ୍ତେ ଜାଣିଛନ୍ତି, ଏ ଆମ ଯୁବପିଢି ସମସ୍ତେ ଜାଣିଛନ୍ତି, ବାହା ହେଲ କାଳ ଫାଶରେ ପଡ଼ିଲ, ସ୍ତ୍ରୀର ପଣତ କାନି ଧରି ନାଚିବ ଥେଇ ଥେଇ ହେଇ ଥେଇ ଥେଇ ହେଇ ଥେଇ ଥେଇ।
ହଁ।
ସେମିତି ଇଏ ମତେ କହିବ, ଏ ଆଜି ମତେ ଏଇଟା ଆଣିଦିଅ, କାଲି ମତେ ସେଇଟା ଆଣିଦିଅ, ଆଣିକି ଦବା ପାଇଁ ପଡ଼ିବ। ଏମିତି କେତେ ଦିନ ଚାଲିଗଲା ପରେ ପୁଣି ଥରେ ତା ନଖରାମି ଦେଖିବା ଆରମ୍ଭ କରିଦେବ, କହିବ, ଏ ତନୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ।
ଆସିଲ।
ଆଉ ବାହା ମଧ୍ୟ ହେଲ।
ହେଲ।
ଏଠି ଆସ, ଏ ସମସ୍ତ ଲୋକମାନଙ୍କ ଭଳି ମୁଁ କହିଲି, କଣ ହେଇଛି ତମର? ଆରେ, ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଫାଶୀ ନୁହଁ, ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର?
ହଁ।
ହଁ, ମଙ୍ଗଳସୂତ୍ର।
ହୁଁ।
ଆରେ ହଁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ଯାହା ଦେବା କଥା ଦେଲି, ଆଉ କଣ ଦରକାର ତମ? ଇଏ କହୁଛନ୍ତି, ମା, ଏଇ ଯୋଉ ଲୋକମାନେ ଯାହା କରୁଛନ୍ତି ନା, ଆମେ ମଧ୍ୟ ସେୟା କରିବା। ମାନେ ଆଲୋ କଣ, ଆଲୋ କଣ କରିବା? ଇଏ କହୁଛନ୍ତି, ହଁ, ତାଙ୍କ ଭଳି ଆମେ ମଧ୍ୟ ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ କଣଟା ହବ ଲୋ?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇଦବ, ମୁଁ ବିଚାରା ହତ ଭାଗା ତନ୍ମୟ ବସିକି ଧରିକି ହଲଉଥିବି।
क्या गुंडा बनेगा रे तू?
ଏଇଟା ତ ହବ ନା ଆଉ।
ଆରେ, ମୋର ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବା।
ହୁଁ। ହୁଁ, ସତରେ ତୁମେ ମତେ ଭଲ ପାଅନି?
ଜାଣିନ ତନୁଲ?
ହଁ।
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ମୁଁ ବି ତମ ସହିତ କହିବି ନା।
କହ।
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର। ଆଉ ହୁଲା ହୁଲି କାଇଁ ଛାଡ଼ିଲନି? ସତରେ କଣ ତମ ମୋ ସହିତ ଯିବ?
ହଁ।
ସତରେ କଣ ମୋ ସହିତ ଜପ କରିବ?
ଜପ କରିବି।
ଆଲୋ, ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ ଲୋ?
ତମ ଜପଟା ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ। ହଁ, ଲାଜ ଶରମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆସି?
ଘରେ ଛାଡ଼ି ଦେଇକି ଆସିଛି।
ଏପଟେ ନା ସେପଟେ?
ସେପଟେ। ହୁଁ।
ହଉ ହେଲା।
ଏଇ ରସିକ।
ବୁଝ କଣ ହେଲା?
ରସିକ।
ଦେଖ, ଆରେ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇ କହୁଛି, ମତେ ଯିବା ପାଇଁ ଦିଅ ନା।
କହିଲି ପରା ମୁଁ ତୁମକୁ ଯିବାକୁ ଦେବିନି।
ଦବନି?
ହଁ। ରସିକ ସୁନ୍ଦର ଧନ ଶୁଣ ଗିରା।
ତମ କଥା ଶୁଣିବି ମୁଁ?
ହୁଁ। ରସିକ ସୁନ୍ଦର ଧନ ଶୁଣ ଗିରା, ରସିକ ସୁନ୍ଦର ଧନ ଶୁଣ ଗିରା, ବାରଣ କର ମତେ ଆଶା ବୀରା, ଆଶା ବୀରା, ଆଶା ବୀରା। ରସିକ ସୁନ୍ଦର ଧନ ଶୁଣ ଗିରା, ରସିକ ସୁନ୍ଦର ଧନ ଶୁଣ ଗିରା। ଓ ତୁମ ପାଇଁ ରୂପ ଯୌବନ ଲୋଭ କରନି ପରାଣ ଧନ, ଜଳୁଅଛି ମୋ ପଞ୍ଚ ପ୍ରାଣ, ନହେଲେ ଯିବ ଏ ଜୀବନ। ତୁମ ପାଇଁ ରୂପ ଯୌବନ ଲୋଭ କରନି ପରାଣ ଧନ, ଜଳୁଅଛି ମୋ ପଞ୍ଚ ପ୍ରାଣ, ନହେଲେ ଯିବ ଏ ଜୀବନ। ରସିକ
ଆଲୋ ଏଇ, ମୁଁ ତୁମକୁ ବାରମ୍ବାର ମନା କଲା ପରେ ମଧ୍ୟ ତୁମେ ବୁଝୁନ କାହିଁକି କହି ଦେଖ।
କହିଲି ପରା, ମୁଁ ଯିବି, ତମର ସହିତ ଯିବି।
ମୋ ସହିତ ଯିବ?
ହୁଁ।
ତୁମେ ସତରେ ଯିବନି?
ମୁଁ ଯିବି।
ଆରେ ନହେଲେ ମତେ ଯିବା ପାଇଁ ଦିଅ।
ହଉ ହଉ, ଯାଉଛି।
ଯାଅ। ତନୁ କଣ ସେମିତିରେ ଚାଲିଯିବ? ମୁଁ ତ ପ୍ରେମର ପରୀକ୍ଷା କରୁଥିଲି, ଥଟ୍ଟା କରୁଥିଲି। ସେ ମୋ ଉପରେ ରାଗିକି ହଠାତ୍ କରିକି ଚାଲିଯାଇପାରେ ମଧ୍ୟ। ନା, ତାକୁ ଡାକିବା ପାଇଁ ପଡ଼ିବ। ତନୁ, ଆଲୋ ଏ ତନୁ, ତନୁ, ଆଲୋ ଏ ତନୁ, ଆସ।
କଣ ହେଲା?
କଣ ହେଲା?
ହୁଁ।
ଆରେ କେତେ କଣ ହେବାକୁ ବସିଲାଣି, ତମେ ପଚାରୁଛ କଣ ହେଲା? ଆରେ ଆସ, ଦେଖ ତ କଣ ହେଇଛି ଦେଖିବା, ଆସ।
କଣ ହେଲା କୁହ।
କିଛି ହେଇନି, ଖବର ଅଛି।
ମାନେ କଣ ପାଇଁ ମତେ ଡାକିଲ?
ତୁମେ ପଚାରୁଛ କଣ ହେଲା ବୋଲି, କିଛି ଘଟିନି କି ଘଟି ନାହିଁ।
ହେ ଭଗବାନ, ତୁମର କେମିତିକା ମଣିଷ?
ଏଇ କଥା ତନୁ।
ହୁଁ।
ଆରେ।
ହଁ।
ମୁଁ ତୁମକୁ ଥଟ୍ଟା କରୁଥିଲି ନା, ପ୍ରେମର ପରୀକ୍ଷା କରୁଥିଲି।
ମାନେ? ସତରେ?
ମୁଁ ମଧ୍ୟ ତୁମକୁ ଭଲ ପାଉଛି ତନୁ।
ଏ।
ହଁ।
ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହୁଁ।
କଣ କଲେ ବିଶ୍ୱାସ କରିବ?
ତମେ ଯଦି ମୋ ହାତରେ ହାତ ରଖି କହିବ ମୁଁ ତମକୁ ଭଲ ପାଇ ବୋଲି।
ଏଇ କଥା?
ହଁ।
ଆଗକୁ ଆସ ତନୁ, ତୁମ ହାତରେ ମୋ ହାତ ଦେଇ ମୁଁ କଣ କହିବ, ସତ୍ୟ କରି ଭଲ ପାଉଛି ହେଲା, କଣ ବିଶ୍ୱାସ ହଉନି?
ହଁ।
ମିଳନର ତିଥିଟି ଆସିଲେ କଣ କରିବା?
ଗାଇଯିବା।
ଗାଇଯିବା?
ହଁ।
ନା କଣ?
କଣ କହୁଛ?
ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ବୁଝେ ନା, ସହର ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଗୁ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ବୁଝେ ନା, ସହର ବୟସୀ ନୀଳ ନୟନ, ଅଙ୍ଗେ ମିଶ ଆଲୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ବୁଝେ ନା।
ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଳଶୀ ନବୀନା ତୁମା ନୀଳ ତୁମ ବିନେ ବନ୍ଧା ଜ୍ୟୋତ୍ସ୍ନା ବରନା, ଦେବେନ୍ଦ୍ର ମନୁଷ୍ୟରେ ରଚନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଲୁ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଲୁ ମନ ମଇନା। ସମୟ ହେବାକୁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ହଉ, ଠିକ ଅଛି, ଆସନ୍ତାକାଲି ଆସିବ।
ଆରେ ହଁ ଲୋ, ତୁମେ ଏଇ ପୁଷ୍ପଦାନରେ ତମେ ଏଇ ପାଖରେ ମତେ ଅପେକ୍ଷା କରି ବସିବ ତ?
ଠିକ ଅଛି।
ହଉ, ଠିକ ଅଛି, ଆସୁଛି ତାହେଲେ।
କଥା ଦିଅ।
ଆଲୋ, କଥା ଦେଲି ଲୋ, ନିଶ୍ଚୟ ଆସିବି, ହେଲା ତ? ହଉ।